ଆଗରୁ ମୁଁ ଯେତେ ସାରା କାଞ୍ଜିର ରେସିପି ସେୟାର କରିଛି, ଆପଣମାନେ ସବୁବେଳେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୁଁ ଆଉ ଗୋଟେ ସୁନ୍ଦର ଆଉ ଟେଷ୍ଟି କାଞ୍ଜିର ରେସିପି ଆଣି ଆସିଛି, ଯାହାକି ଖାଇବାକୁ ତ ବହୁତ ହି ଟେଷ୍ଟି ଆଉ ଦେଖିବାକୁ କେତେ ଡିଲିସିୟସ୍ ଲାଗୁଛି, ଆପଣ ଏଥିରୁ ଇମାଜିନ୍ କରିଦେଉଥିବେ ଏଇଟା କେତେ ଟେଷ୍ଟି ହେବ। ମାତ୍ର ଅଳ୍ପ କେଇଟା ଇନଗ୍ରିଡ଼ିଏଣ୍ଟସରେ ବନିଯାଉଥିବା ଏହି କାଞ୍ଜି ପାଇଁ ପ୍ରଥମେ ମୁଁ ବାସି ପେଜ ନେଇଛି। ପେଜର ମାନେ ହେଲା ଯେଉଁଟା ଭାତ ଗାଳି ସାରିଲା ପରେ ଆମର ଯେଉଁ ଲିକ୍ୱିଡ଼ଟା ଆମେ ଗାଳୁ ଭାତ ଗାଳିଲା ବେଳେ, ତାକୁ ପେଜ କହନ୍ତି। ଆଉ ଭାତରେ ପାଣି ପୂରେଇ ଆମେ ଯେଉଁ ପଖାଳ କରୁ, ତା'ର ପାଣିକୁ ତୋରାଣି କହନ୍ତି। ପ୍ରଥମେ ପେଜଟାକୁ ଗରମ କରିବା ପାଇଁ ବସେଇଦେବା। ସେଥିରେ କାଟି ରଖିଥିବା ମୂଳା ଆଉ କଖାରୁ, ଶିମ୍ବ, ଯାହା ବି ସିଜନାଲ୍ ପରିବା ଆପଣଙ୍କର ଇଚ୍ଛା ସେଥିରେ ଆଡ଼୍ କରିବା ପାଇଁ, ଆପଣ ସେଥିରେ ଆଡ଼୍ କରିପାରିବେ। ପରିବା ସବୁକୁ ଦେଇ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇଦେବା ଆଉ ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ପରିବା ସବୁ ଫୁଟି ଆସିଲା ବେଳକୁ ମତଲବ 80% ସିଝି ଯାଇଥିବ। ଏଥିରେ ଆମେ ପିଆଜ ସଣ୍ଢା ପକାଇଦେବା। ଚାରିଟା ନହେଲେ ପାଞ୍ଚଟା, ଆପଣଙ୍କର ଖଟାର ଖାଇବାର ଇଚ୍ଛା ହିସାବରେ ଆପଣ ଏଠି ଟମାଟୋ ଦେଇପାରିବେ। ଆଉ ଟମାଟୋ ଭଲ ଶୀତ ଦିନେ ଯେଉଁ ଖଟା ଖଟା ଟମାଟୋ ଆସେ, ସେଇ ଟମାଟୋ ତାକୁ ଭଲ ଭାବରେ ବାଟି ଦେଇକି ଏଇଠି ମୁଁ ଦେଇଦେଇଛି। ଏବେ ସବୁ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏଥିପାଇଁ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। କଡ଼େଇରେ ତେଲ ଦେଇଦେବା, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ରର ଭଲ ଭାବରେ ଛୁଙ୍କ, ତା ଦେହରେ ଆମେ ବହୁତ ସାରା ଛେଚା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା, ଯେଉଁଟାକି ରସୁଣକୁ ମୁଁ ଏଠି ଦରଦର ଛେଚା କରିଛି ଆଉ କଞ୍ଚା ଲଙ୍କାକୁ ବି ସେମିତି ଦରଦର ଛେଚା କରିକି ପକାଇଛି। ବହୁତ ସାରା ରସୁଣର ଛୁଙ୍କ ଦେବେ, ଦେଖିବେ ଯେତେ ଥଣ୍ଡା କାଶ ଆପଣଙ୍କର ଥିବ, ଏଇ କାଞ୍ଜିକୁ ଟିକେ ପିଇଦେବେ, କେତେ ରିଲାକ୍ସ ଲାଗିବ। ମେନଲି ଯେଉଁମାନଙ୍କର ଦେହ ଖରାପ ଲାଗୁଥିବ, ସେ ଟାଇମ୍ରେ ଆକୁ ପିଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏଇସବୁ ବହୁତ ହେଲ୍ଦି ଜିନିଷ, ଯେଉଁଟାକି ଆଗ କାଳରେ ଆମ ଜେଜେମା ଆଉ ତାଙ୍କ ଶାଶୁମାନଙ୍କଠୁ ସେମାନେ ଶିଖିଥିଲେ ଏଇସବୁ ଟ୍ରାଡ଼ିସନାଲ୍ ରେସିପିଜ୍। ଦେଖନ୍ତୁ, ଏଠି ଆମର କାଞ୍ଜି କେତେ ସୁନ୍ଦର ଭାବରେ ଫୁଟୁଛି ଆଉ କେତେ ବଢ଼ିଆ କଲର୍ଟେ ଦେଖାଯାଉଛି। ଏବେ ଏଇ କାଞ୍ଜିରେ ଆମେ ସେ ଯେଉଁ ଛୁଙ୍କଟା କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେଇକି ତାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏଇ କାଞ୍ଜିଟା ସତରେ ଏତେ ଟେଷ୍ଟି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆ ବିଷୟରେ ଫିଡ଼ବ୍ୟାକ୍ ମୋତେ ଜଣାଇବେ। ଥରେ ଯିଏ ଆକୁ ଚାଖିଛି, ସେ ତା'ର ଫ୍ୟାନ୍ ହେଇଯାଇଛି। ଏଥିରେ ମୁଁ କୌଣସି ଦହି କି ଆମ୍ବୁଲର ବ୍ୟବହାର କରିନି, କେବଳ ଟମାଟୋ ଆଉ ବାସି ପେଜ। ପେଜକୁ ମୁଁ ଗୋଟେ ଦିନ ରଖିଦେଇଥିଲି, ଏଇଟା ଓଭରନାଇଟ୍ ରହିଲା ପରେ ବାସି ପେଜରେ ଏଇଟା ମୁଁ ତିଆରି କରିଛି। ବହୁତ ହି ଟେଷ୍ଟି ଆଉ କେତେ ଡିଲିସିୟସ୍ ଦେଖାଯାଉଛି, ସେଥିରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆପଣମାନଙ୍କୁ ଯଦି ମୋ ରେସିପିଜ୍ ଭଲ ଲାଗୁଛି, ତ ନିଜର ମତାମତ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ବହୁତ ମେହନତ କରି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପିଜ୍ ଆଣି ଆସୁଛି, ଯେଉଁଟାକି ମୁଁ ଭାବୁଛି କି ଆପଣମାନଙ୍କୁ ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେଉଥିବ ଏଇସବୁ ଟେଷ୍ଟି ଟେଷ୍ଟି ରେସିପିଜ୍ ବହୁତ ଇଜିଲି ଘରେ ବନେଇବା ପାଇଁ। ତ ସେ ଯଦି ଆପଣଙ୍କୁ ମୋ ରେସିପିଜ୍ ଭଲ ଲାଗୁଛି, ତେବେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପେଜ୍ରେ ନୂଆ ଅଛନ୍ତି, ମୋତେ ଫଲୋ କରିବାକୁ ଜମା ବି ଭୁଲିବେନି। ଏବେ ଆସନ୍ତୁ ଆମର କାଞ୍ଜିକୁ ସର୍ଭ କରିନେବା। ଏଥିରେ ଆପଣ ଚାହିଁଲେ ଆଉ ବାକି ପରିବା ବି ଆପଣଙ୍କ ହିସାବରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେତିକି ପରିବା ଦେଇଛି ସେତିକି ନିଶ୍ଚୟ ଆଡ଼୍ କରିବେ ଆଉ ତାପରେ ମୋତେ ଜଣେଇବେ କେମିତି ଲାଗିଲା।
ଆଶା କରୁଛି ଆଜିର ଏହି ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। Thank you. Jay Jagannath.